ସୂଚନା ମିଡିଆ, ଖବରର ମାଧ୍ୟମ।
ଲୋକଙ୍କ ସୁବିଧା ପାଇଁ ବୁଲି ବୁଲି ଘରକୁ ଘର ଯାଇ ଭୋଟ ଭିକ୍ଷା କରିବା ସହ ପ୍ରତିଜ୍ଞା କଲେ କେନଝିରିଆପାଲି ପଞ୍ଚାୟତର ମହୁଲପାଲି ଗ୍ରାମର ପାଇଁ ନିର୍ବାଚନ ଲଢୁଥିବା ସମିତି ସଭ୍ୟ ପ୍ରାର୍ଥିନୀ ଚୁମୁକି ମହାନନ୍ଦ। କହିବାକୁ ଗଲେ ଦିନକୁ ଦିନ ଯେମିତି ଦୁର୍ନୀତି ବଢ଼ି ଚାଲିଛି, ସେସବୁକୁ ସମାଧାନ କରିବା ପାଇଁ ହେଲେ କେହି ନା କେହି ଜଣେ ରାଜନୈତିକ ଦରକାର। ସେସବୁକୁ ଆଖି ଆଗରେ ରଖି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଚୁମୁକି ମହାନନ୍ଦ। ଆଉ କହିଛନ୍ତି, ଆପଣଙ୍କ ଆଶୀର୍ବାଦରୁ ମୁଁ ଯଦି ବିଜୟ ଲାଭ କରେ ତାହେଲେ ପଞ୍ଚାୟତରେ ଅଧୁରା ହୋଇପଡ଼ିଥିବା ସମସ୍ତ କାର୍ଯ୍ୟକୁ ପୂରଣ କରିବା ସହ ପଞ୍ଚାୟତର କେମିତି ଦିନକୁ ଦିନ ଉନ୍ନତି ହେବ ସେ ଦିଗରେ ପୂରା ଚେଷ୍ଟା କରିବି।
ଆପଣ ବୁଲି ବୁଲି ଭୋଟ ଭିକ୍ଷା କରୁଥିଲେ, ଆପଣଙ୍କର କେନ୍ ଉଦ୍ଦେଶ୍ୟରେ ନେଇକରି ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି?
ହେଲା, ମୋର ନମସ୍କାର।
ହଁ ମ୍ୟାଡ଼ାମ।
ମୋର୍ ନାଁ ହେଲା ଚୁମକି ମହାନନ୍ଦ, ମୋର୍ ଘର ହେଲା ଅଚଣ୍ଡା ମହୁଲପାଲି। ମୁଇଁ ସମିତି ସଭ୍ୟରେ ଠିଆ ହେଇଛେଁ। ମୋର୍ ଚିହ୍ନା ହେଲା ଷ୍ଟୁଲ ଚିହ୍ନା।
ହଁ ମ୍ୟାଡ଼ାମ।
ଆଉ ମୋର୍ କାମ ହେଲା ଗରିବ ଦୁଃଖୀ ଲୋକମାନଙ୍କର କଥା ଶୁଣବାର୍, ବାକି ଯେନ୍ମାନେ ବି ତାକର୍ ଗରିବ ଦୁଃଖୀ ଲୋକମାନେ ଯେମିତି କିଛି ପାଇ ନାଇଁ ପାରବା ସରକାରର କିଛି ବି, ସେ କାମକେ ମୁଇଁ କେନ୍ତାକିରି ଆଗ ଦେଖ୍ମି, ସେ ଭାବରେ ମୁଇଁ ଭଲ୍ ଭାବରେ ଗୁଟେ କାମ କର୍ମି ବୋଲି ସମିତି ସଭ୍ୟରେ ବି ଠିଆ ହେଇଛେଁ। ଲୋକମାନେ ଚାହିଁବାରୁ ମୁଇଁ ଠିଆ ହେଇଛେଁ। ଆଉ ଯେକୌଣସି କାମ ବି ଆସିଲା ମୁଇଁ ଭଲ୍ ଭାବରେ କେମିତି ତାଙ୍କର୍ ପାଖ୍କେ ମୁଇଁ ପହଞ୍ଚେଇ ପାର୍ମି, ଆଉ ଯେତ୍କି ବି ମୋର୍ ଦ୍ୱାରା କାମ ହେବା ସମିତି ସଭ୍ୟର, ସେ କାମକେ ମୁଇଁ ଭଲ୍ ଭାବରେ ତୁଲାମି ବୋଲି ମୋର୍ ଆଶା ଆଉ ବିଶ୍ୱାସ।
ସୁବର୍ଣ୍ଣପୁର ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।